Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to our channel, it's RB YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ଆଉ ସବୁବେଳେ ମୁହଁରେ ନିଜେ ଗୋଟେ ସ୍ମାଇଲ୍ ରଖି ଅନ୍ୟକୁ ସ୍ମାଇଲ୍ ଦେବା ପାଇଁ ଚେଷ୍ଟା କରୁଥାନ୍ତୁ। ତ ଚାଲନ୍ତୁ, ମୋର ଏଇ ଡେଲି ଅପଡେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମୋର ଡେଲି ଅପଡେଟ୍ରେ ମୁଁ ଦିନ ସାରା କ'ଣ କରୁଛି, କ'ଣ ନାହିଁ, ସେ ଅପଡେଟ୍ଟି ଆପଣମାନଙ୍କ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ତ ଚାଲନ୍ତୁ, କାଲି ତ ଥିଲା ମାମୁଁ ଘରେ ବ୍ରାହ୍ମଣ ଭୋଜନ, ଆଉ ମୁଁ କାଲି ହିଁ ରିଟର୍ନ ହେଇଯାଇଥିଲି। ଆଉ କାଲି ଏତେ ଟାୟାର୍ଡ଼ ଥିଲି କି ଯେ ମୁଁ ରାତିରେ ଆଉ ବ୍ଲଗ୍ ଏଣ୍ଡ କରିପାରିନି। ଯାହା ଯେତିକି ଭିଡ଼ିଓ ସୁଟ୍ କରିଛି, ସେ ଭିଡ଼ିଓ ମୁଁ ତାକୁ ଆପଣମାନଙ୍କୁ ସେୟାର କରିଦେବି। ଆଉ ଆଜି ତ ତା ପରଦିନ, ମାନେ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଦିନ ପାଇଁ ମାମାକୁ କହିଥିଲି କି କାଲି ବାବା ଆସିଲା ବେଳେ ବରଡ଼ା ଶାଗ ଆଣିଥିଲେ। ମାମା ପଚାରିଲେ କ'ଣ ଖାଇବୁ? ତ ମାମା ମୁଁ କହିଥିଲି ସିଧା ସିଧା କି ମୋତେ ଆଜି ପଖାଳ ଭାତ ଦରକାର, କାରଣ କାଲି ଫାଷ୍ଟିଂ ଥିଲା। ଆଉ ବରଡ଼ା ଶାଗ ସହିତ ପଖାଳ ଭାତ ବହୁତ ଶାନ୍ତି, ବହୁତ ଶାନ୍ତି। ଆପଣମାନଙ୍କ ସହ ଭିଡ଼ିଓଟା ସେୟାର ବି କରିବି। ତ ଚାଲନ୍ତୁ, ମାମା ଏବେ ସବୁ ପ୍ରସ୍ତୁତ ବି କରିସାରିଲେଣି ପଖାଳ ଭାତ ଶାଗ ଭଜା ଖାଇବା। ଆଉ ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ ଆଉ ଆପଣମାନେ ବି ବନେଇକି ଖାଇବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆଜିର ଡେଲି ଅପଡେଟ୍ ଟିକେ ଷ୍ଟାର୍ଟ କରିଦେବା। ତ ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ବଢ଼ି ରୁହନ୍ତୁ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ତ ସକାଳୁ ସକାଳୁ ମାମା ପଖାଳ ଭାତ ପାଇଁ ସବୁ ରେଡ଼ି କରିସାରିଲେଣି। ଇଏ ରହିଲା ପଖାଳ ଭାତ। ଆଉ ଗୁଡ଼ ଆମ୍ବ ହେଇନଥିଲା, କିନ୍ତୁ ମୋ ଭଉଣୀକି ବେଶୀ ପସନ୍ଦ, ସେଥିପାଇଁ ସେ ନେଇକି ପଳେଇ ଆସିଥିଲା। ତା ସହିତ ଶାଗ ଭଜା, ଶୁଖିଲା ଭାତ, ଡାଲମା। ତ ଏଇଭଳିଆ ଥିଲା କିଛି ଆମର ସକାଳ ଟାଇମ୍ର ଖିଆ। ଏବେ ହେଇଯାଇଥିଲା ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ମୁଁ ଖାଇଥିଲି ଭାତ, ଡାଲମା, ତା ସହିତ ବରଡ଼ା ଶାଗ ଭଜା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟା ସମୟ ହେଇଗଲାଣି। ଆଉ ଆଜି ସକାଳେ ଲଞ୍ଚ ପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ସାଙ୍ଗମାନେ, ହଠାତ୍ କିଛି କାରଣ ପାଇଁ ବାବା ମାମାକୁ ମେଡ଼ିକାଲ ଯିବା ପାଇଁ ପଡ଼ିଥିଲା। ଆଉ ସେଇଥିରେ କିଛି ମନ ଖରାପ ଥିଲା, ମନ କିଛି ଏତେ ଭଲ ନଥିଲା, ତ ଆଉ କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ଆଜି ସମସ୍ତେ ଘରେ ଏତେ ଖୁସି ଥିଲେ, ମାନେ ସମସ୍ତେ। ମୁଁ ତ ଭାବିଥିଲି ଆଜି କିଛି ଗୋଟେ ଭଲ ରେସିପି ସେୟାର କରିବି, ତ ମାମା ହାତର କିଛି ଗୋଟେ ଭଲ ରେସିପି ସେୟାର କରିବି। ତ କ'ଣ କରିବା, ସବୁ କିଛି ଏପଟ ସେପଟ ହେଇଗଲା। ହଠାତ୍ ମାମା ବାପାକୁ ଲଞ୍ଚ ପରେ ପରେ ହିଁ ମେଡ଼ିକାଲ ଯିବାକୁ ପଡ଼ିଲା। ଆଉ ମୋ ବି ମନ ଏତେ ଭଲ ନଥିଲା କି ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି। ସେମାନେ ଏବେ ଆସିଲେଣି, ଆସିଲେ ଆଉ ମୁଁ ବି ରୋଷେଇବାସ ସାରିଲିଣି। ଭାତ, ଡାଲି ଆଉ କଦଳୀ ଆଳୁ ଭଜା କଲି। କ୍ଷୀର ଗରମ କରି ଗରମ ପାଣି କରିଲି। ମା ହେରିକାକୁ ସମସ୍ତଙ୍କୁ ଚା ବି ଦେଇ ସାରିଲିଣି। ତ ଏବେ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। କିଛି ଭିଡ଼ିଓ କରିନଥିଲି, ଭିଡ଼ିଓଟାକୁ ଆଗକୁ ତ ନେବାକୁ ପଡ଼ିବ। ତ ଯେତେ ଯାହାରେ ବି ମୁଁ ଭିଡ଼ିଓ ଆଗକୁ ନେଉଛି ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଯାହା ଯେମିତି ହେବ ସେତେ ଟିକେ ଲେଖେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯାହା ବି ଯଦି ଭଲ ଲାଗେ କି ଟିକେ ଆପଣମାନଙ୍କୁ ଏତେ ଭଲ ଲାଗେନି, ତାହେଲେ ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ପୁଣି ଖାଇବା ବେଳେ ଆପଣମାନଙ୍କ ସହିତ ମିଶିବି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ସେଇ ଲାଷ୍ଟ ଭିଡ଼ିଓଟା ମୁଁ ଏଣ୍ଡ କରିନଥିଲି, ତ ଏଇଥିରେ ହିଁ ମୋର କଣ୍ଟିନ୍ୟୁ ଭିଡ଼ିଓଟା ଚାଲିଛି। ଆଉ ଏଇଟା ସକାଳୁ ସକାଳୁ ମୋ ଭଉଣୀ କିଛି ଆଣିଥିଲା ଏମିତି କିଛି ଖାଇବା ପାଇଁ, ତ ଖାଇଥିଲୁ। ସେ ଭିଡ଼ିଓଟା ବି ସେଣ୍ଡ କରିଦେଇଛି। ଆଉ ସକାଳୁ ସକାଳୁ ତ ଆମର ଘରର ଆମ୍ବିଳି ପଖାଳ ଖାଇବାଟା ମୋତେ ବହୁତ ପସନ୍ଦ। ଆଉ ସକାଳୁ ସକାଳୁ ମାମା ଏଠି, ଆପଣମାନେ ଭାବିବେନି କି ମୁଁ ଏକା ଖାଉଛି କଂସେ ପଖାଳ। ନା ନା, ଆମ ମାମା, ମୁଁ, ମୋ ଭଉଣୀ ସମସ୍ତେ ମିଶି ହିଁ ଖାଉଛୁ। ମୁଁ ଘରେ ଏକଲା ଖାଇବାକୁ ଏତେ ପସନ୍ଦ ଲାଗେନି ମୋତେ। ତ ଦେଖନ୍ତୁ, ପଖାଳ ଭାତ, ତା ସହିତ ସନ୍ତୁଳା, ଆଉ ଇଏ ହେଉଛି ପକୋଡ଼ି। ମୋ ଭଉଣୀ ଖାଲି ଭାତ ସନ୍ତୁଳା ଖାଇବାକୁ ପସନ୍ଦ କରୁନଥିଲା, ତ ପକୋଡ଼ି ବନେଇଥିଲା। ଆଉ ଦେଖନ୍ତୁ, ଇଏ ରହିଲା ଦାନ୍ତିକିଲି। ଆଉ ଏପଟର ଦାନ୍ତିକିଲି ମୋତେ ବିଶାଖାପାଟଣା ବହୁତ ମନେ ପଡ଼େ, ତ ମୁଁ ବହୁତ ମିସ୍ କରିଥାଏ।
ତ ମୋ ଭଉଣୀ ପ୍ୟାକେଟ୍ ନେଇ ପଳେଇ ଆସିଥିଲା। ଆଉ ଏଠି ମୋର ଗୋଟେ ଅପାର ନିର୍ବନ୍ଧ ଚାଲିଥିଲା, ମୁଁ ଯାଇନଥିଲି, ତ ଅଳ୍ପ ବହୁତ ସେୟାର କରିଦେଇଥିଲି। ଆଉ ଇଏ ମୋ ମାମା ମୋତେ କାକରା ପିଠା ଆଣିକି ଦେଇଥିଲେ, ତାଙ୍କୁ କିଏ ଦେଲା, ମୋତେ ଆଣି ଦେଇଥିଲେ। ଆଉ ଦେଖନ୍ତୁ, ଏଇଠି ଇଭିନିଂରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଛେନା। ଆଉ ଏ ଛେନାରେ ମିଠା ବହୁତ ଟେଷ୍ଟ ଏ ଛେନା।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଗାଁରେ ନିର୍ବନ୍ଧ ଥିଲା, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି। ତ ମୁଁ, ମୋ ଜେଜେମା, ଆମେ କିଏ ଯାଇନଥିଲୁ, ମୋ ଭଉଣୀମାନେ। ତ ତାଙ୍କର ବାପା ହେରା ସମସ୍ତେ କହିଲେ ନେଇଯିବା ପାଇଁ, ତ ମାମା ଆଣିଦେଲେ। ଦେଖନ୍ତୁ, ଇଏ ରହିଲା ଭାତ, ଇଏ ରହିଲା ଘାଣ୍ଟ ତରକାରୀ, ଇଏ ରହିଲା କ୍ଷୀରି, ଇଏ ଆମ୍ବ ଖଟା, ଇଏ ରହିଲା ଆମ୍ବିଳ, ଇଏ ଡାଲି, ଇଏ ପଲଉ। ତ ଦେଖନ୍ତୁ, ଆଜି ପୁରା ଖିଆଟା, ଭୋଜି ଭାତ ଖିଆଟା ଗାଁରେ ପୁରା ଜମିଲା। ଦେଖନ୍ତୁ।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମିଶିକି ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।